ସୋସିଆଲ ମିଡିଆ ପ୍ଲାଟଫର୍ମ ସାଜିଛି ଦବଦବା ଜାହିର କରିବାକୁ ମାଧ୍ୟମ।
ଆରେ, ତୁ ଛାଡି ଚାଲିଗଲୁ ବୋଲି ଭାବେ ନା ଯେ ମୁଁ ତୋ ଲାଗି କରେଇବି। ମୋ ଦିଦି କି କହିକି ମୋ ଲାଗି ଆହୁରି ଦିଟା ସେଟ୍ କରେ।
ସୋସିଆଲ ମିଡିଆରେ ଚାଲିଛି ଗ୍ୟାଙ୍ଗ ୱାର୍। ସାମ୍ନାକୁ ଆସିଛି ଏକାଧିକ ଭାଇରାଲ ଭିଡିଓ।
ଆରେ ଭାଇ, ଆମେ ହେଲୁ କଟକ ଛୁଆ। ଆରେ ଭାଇ, ଦେଖିକି ନହେଲେ ଟିଆ ଟିଆ।
ନିଜ ନିଜର ପତିଆରା ଜାହିର କରିବାକୁ ଯାଇ ଯୁବାବର୍ଗ ପରସ୍ପରକୁ ଦେଉଛନ୍ତି ଅଶ୍ରାବ୍ୟ ଭାଷାରେ ଖୋଲା ଧମକ।
ତିନି ଚାରି ପିଲାଙ୍କୁ ଧରି ବସିକି ନିଜକୁ ଭାବୁନା ମୁଣ୍ଡି। ଯଦି କଲିଜା ଅଛି ଏକା ଆସ, ଆମେ ବି ଦେଖିବା ତମେ କେଡେ ବଡ ମୁଣ୍ଡି।
ଏପରିକି ଖଣ୍ଡା ଧରି କ୍ୟାମେରା ଆଗରେ ବୁଲାଇ ରାତାରାତି ସାଜୁଛନ୍ତି ସୋସିଆଲ ମିଡିଆ ସେନ୍ସେସନ୍। କଟକ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏହି ସମସ୍ତ ଭିଡିଓରେ ଦୁଇଟି ଗ୍ରୁପ ପରସ୍ପରକୁ କିଛି ଏଭଳି ଢଙ୍ଗରେ ଟକ୍କର ଦେଉଛନ୍ତି। ଇନଷ୍ଟାଗ୍ରାମରେ ଚାଲୁଛି ଖୋଲାଖୋଲି ଟକ୍କର।
ଆରେ ଭାଇ, ଦେଖିକି ନହେଲେ ଟିଆ ଟିଆ।
ତେବେ ଭିଡିଓଗୁଡ଼ିକ ପ୍ରସ୍ତୁତି ସମୟରେ ବ୍ୟବହାର ହେଉଥିବା ମାରଣାସ୍ତ୍ରଗୁଡ଼ିକ କିଭଳି ଓ କେଉଁଠୁ ଆସୁଛି, ତାହା ଏବେ ବି ରହସ୍ୟ ଘେରରେ। ଏ ମାମଲାକୁ ନେଇ କଟକ ମାଲଗୋଦାମ ପୋଲିସ ଉଭୟ ଗ୍ରୁପର 6 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚୁରା ଚଳାଇଛି। ତେବେ ଭିଡିଓରେ ଥିବା ଯୁବତୀଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣ ବି ଚକିତ ହୋଇଯିବେ।
ମୁଁ ବି ଗୋଟେ ଖୁସିରେ ପଳେଇଲି ଭିଡ଼ିଓ ବନେଇବାକୁ, ଆଉ ମୁଁ ଜାଣିନଥିଲି କି ଏତେ ଖରାପ ଭାଷାରେ ଭିଡ଼ିଓ ବନା ହେବ। ସେଇ ଛୁଆଟା ଯେତେବେଳେ, ସେ ମୋ ସାନ ଭାଇଟା ହେବ, ତାକୁ ବି ବୟସ ବହୁତ କମ୍, ସେ +2 ପଢ଼ୁଛି। ତାପରେ ଯେତେବେଳେ ମୁଁ ଦେଖିଲି କି ଏମିତିଆ ଭିଡ଼ିଓ, ମୁଁ ଆଉ କ'ଣ କହିପାରିବି? ଆମର ତ ସମସ୍ତଙ୍କର ଭୁଲ ହିଁ କରିଦେଇଛୁ କହିକି ଗୋଟେ ଖୁସିରେ କରିଦେଲୁ, ଆଉ କ'ଣ କରିପାରିବା? ତ ଭୁଲ ତ ହେଇଯାଇଛି। ଯେଉଁଠି ଭୁଲ ହେଇଛି ସେଠି ମୁଣ୍ଡ ନବାକୁ ହିଁ ପଡ଼ିବ ଆମକୁ। ସେଠି ମୁଣ୍ଡ ଟେକି କଥା କହିବା ପାଇଁ ଆମର ମୁହଁ ହିଁ ନାହିଁ। ମୁଁ କହିବା କଥା, ଭୁଲ ଯେମିତି ହେଇଛି, ଆମେ ସବୁ ଭୁଲ ଫୁଲ ମାଗିବା। ନେକ୍ସଟ ଟାଇମ୍ ଏମିତି ଭିଡ଼ିଓ ହେଲେ କୋର୍ଟ ଫରୱାର୍ଡ଼ କରିବେ। ମୁଁ ଏଇ ସୋସିଆଲ ମିଡ଼ିଆରେ କହୁଛି।
ଆରେ, ତୁ ଛାଡି ଚାଲିଗଲୁ ବୋଲି ଭାବେ ନା ଯେ ମୁଁ ତୋ ଲାଗି।
ସାନ ଭାଇକୁ ଖୁସି କରିବା ଲାଗି ଭିଡିଓରେ ସାମିଲ ହୋଇଥିଲେ ବଡ଼ ଭଉଣୀ। ଯୁବତୀଙ୍କ ମୁହଁରୁ ଏଭଳି କଥା ଶୁଣିବା ପରେ ଲଘୁଜନଙ୍କ ଭବିଷ୍ୟତକୁ ନେଇ ଗୁରୁଜନଙ୍କ ମାନସିକତା ସ୍ପଷ୍ଟ ଜଣାପଡ଼ିଛି। ତେବେ ଏହି ସମସ୍ତ ଭିଡିଓ ମାମଲାକୁ କଟକ ପୋଲିସ ବେଶ୍ ଗୁରୁତର ଭାବେ ଗ୍ରହଣ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଯୋଜନା ରଖିଛି। ଅନ୍ୟପଟେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଥିବା କେବିଏନ୍ ଗ୍ରୁପର ବଳକା ସଦସ୍ୟଙ୍କୁ ଧରିବା ଲାଗି ଦିନ ରାତି ଏକ କରିଛି କମିଶନରେଟ୍ ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।